ବୋହୂମାନେ ଏଠିକି ଆସନ୍ତୁ। ମୁଁ ଯେତେବେଳେ ମୋ ଜୋଇଁଙ୍କୁ ତାଙ୍କ ବୋହୂମାନଙ୍କ ବିଷୟରେ କହିବି, ସିଏ ବି ବୋହୂମାନଙ୍କ ମୁହଁ ଦେଖିବା ଦରକାର ନା।
ଅପା, ମୁଁ ପୁରା ସିଓର ଇଏ ଆମ ବିଷୟରେ ଏବେ ଚୁଗଲି କରିବେ।
I am sorry, but ମୋ ବୋହୂମାନଙ୍କ ପାଇଁ କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି?
ପ୍ରୋବ୍ଲେମ? ଆରେ, ଆପଣ ଏମିତି କ'ଣ କହୁଛନ୍ତି? କୋଉ ଜନ୍ମରେ କିଛି ପୁଣ୍ୟ କରିଥିଲେ ଏମିତି ଲକ୍ଷ୍ମୀମନ୍ତ ବୋହୂମାନେ ମିଳନ୍ତି। ଆପଣଙ୍କ ବଡ଼ ବୋହୂ ଅମ୍ବିକା, ଇଏ ତ ଯେତେ କାମ କଲେ ବି ମୋଟେ ଟାୟାର୍ଡ ହୁଅନ୍ତିନି। ଯେବେଠୁ ଏ ଘରକୁ ଆସିଛନ୍ତି, ମତେ ସେ ଗୋଟେ ଚାମଚଟେ ବି ଉଠେଇବାକୁ ଦଉନାହାନ୍ତି। ଆଉ ବୋହୂ ନମ୍ବର 2, ସତରେ ତାଙ୍କ ବୁଦ୍ଧିକୁ ମାନିବାକୁ ପଡ଼ିବ। ମତେ ଆମ ଘରର ସୋଫା ଉପରେ ବସେଇ ଦେଇକି ଘରର ସବୁ କାମ ସିଏ କରିଛନ୍ତି। ସବୁବେଳେ ଖୁସିରେ ରୁହ ମା।
ଅପା, ତମେ ୟାଙ୍କ କଥା ବୁଝିବ ନା ମୁଁ ୟାଙ୍କର ମର୍ଡର କରିଦେବି?
ଲକ୍ଷ୍ମୀ, ତମେ ଚୁପ୍ ରୁହ। ୟାଙ୍କର ଯେତେ ଉଡ଼ିବା କଥା ସେ ଉଡ଼ନ୍ତୁ।
ଆରେ, ଆପଣ ଛିଡ଼ା ହେଇଛନ୍ତି କାହିଁକି? ବସନ୍ତୁ ନା।
ନା ନା, it's fine.
ଆଉ ବାକି ରହିଲେ ଆପଣଙ୍କର ସାନ ବୋହୂ, ସିଏ ତ ବହୁତ ହିଁ ଭଲ। ଆଜି ପୂଜା ପାଇଁ ପ୍ରସାଦ ରାନ୍ଧିବେ ବୋଲି ନିଜେ ଜିଦ୍ଦି କଲେ। ମୁଁ ତାଙ୍କୁ କହିଲି, ନା ନା, ମୁଁ ଅଛି ନା, ମୁଁ କରିଦେବି। କିନ୍ତୁ ସିଏ ପ୍ରସାଦ ରାନ୍ଧିବେ ବୋଲି ମୋ ସହିତ ଝଗଡ଼ା କରିଦେଲେ।
ଅପା, ଇଏ କ'ଣ? ଇଏ ଆମ ନାଁରେ ଏମିତି କ'ଣ କହୁଛନ୍ତି?
ଆରେ, ଏତେ ଝଗଡ଼ା କରିବାର କ'ଣ ଅଛି? ଆକ୍ଚୁଆଲି ମୋ ତିନି ବୋହୂ ବହୁତ ବଢ଼ିଆ କୁକିଂ କରନ୍ତି, ସୋ ସେମାନେ ରୋଷେଇ କରିଦେବେ ନା କ'ଣ ଅମ୍ବିକା?
ହଁ ଯେ, ଏଥିରେ ଅସୁବିଧା କ'ଣ ଅଛି? ଆପଣ ତ ଆସିଗଲେଣି, ଆମେ ତିନି ଜଣ ମିଶି ସ୍ପେଶାଲ ଡିସ୍ ବନେଇଦେବୁ।
ଆପଣ କହିଲେଣି ଯେତେବେଳେ, ମୁଁ ଆଉ କ'ଣ ମନା କରିବି? ଠିକ ଅଛି ବୋହୂମାନେ, ଚାଲନ୍ତୁ ମୋ ସାଙ୍ଗରେ।
ଡାର୍ଲିଂ, ମତେ ଜମା ଭଲ ଲାଗୁନି। ନା, ସତରେ ମତେ ଜମା ଭଲ ଲାଗୁନି ତମକୁ ଏମିତି ବାନ୍ଧିକି କଷ୍ଟ ଦବା ପାଇଁ। ବୁଝୁଛି ବୁଝୁଛି, ତମେ ତମ ଘରେ ପୁରା ରାଣୀ ହେଇକି ଥିବ, କେତେ ଗେହ୍ଲାରେ ବଢିଥିବ ନା, ରାଜକୁମାରୀ ହେଇକି ରହିଥିବ। ଓକେ ଓକେ, ତମେ ମୋ ଗାର୍ଲଫ୍ରେଣ୍ଡ ନା? ହଁ, ନାଇଁ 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 ନାଇଁ, ତମକୁ ଏମିତି କଷ୍ଟ ଦବାଟା ଠିକ ନୁହଁ। Okay, wait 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 wait, ସେମିତି ନାଇଁ ନାଇଁ, ନୋ। ମୁଁ ଏବେ ତମକୁ ମାନେ ଏ ଦଉଡ଼ି ଖୋଲି ଦଉଛି, ଖୋଲି ଦଉଛି ଏବେ। ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ଖୋଲି ଦଉଛି ମୁଁ। ଏଇ ମୋ ଡିଅର ସିଦ୍ଧିଙ୍କ ହାତରୁ ଏସବୁ ଖୋଲିଦିଅ, ଯାଅ। ମୁଁ ତ ଚାହୁଁଛି, ମୁଁ ଚାହୁଁଛି ଏ ଯେ ଆସୁ, ମୁଁ ତାରି ସାମ୍ନାରେ ତମକୁ ମଙ୍ଗଳସୂତ୍ର ପିନ୍ଧେଇବି। ଦେଖିବା ନା କଣ? ଦେଖିବା ଏ ଯେ କଣଟା ମୋର କରିବ। ଡାର୍ଲିଂ, ତମେ ଏମିତି କହୁଛ ଯେମିତି ତମ ଏଜେ ଜିଜୁ, ଏଜେ ଜିଜୁ ସ୍ୱୟଂ ବିଘ୍ନହର୍ତ୍ତା ଗଣେଶ। ଠିକ ଅଛି, ତମର ସେ ଗଣେଶ ଆଜି ଆସନ୍ତୁ ରେ, ଆମେ ସେ ଗଣେଶକୁ ଆଜି ବିସର୍ଜନ କରିଦବା। ଆଉ କଣ?
ଆଉ ସେଇଟା ତମେ ନିଜେ ବି ଦେଖିନବ ନା କଣ ଭାଇମାନେ?
ହଁ ବସ୍, ମ୍ୟାଡମ, ଆମ ବସ୍ ଆଉ ଆମେ ସେଇ ସମୟକୁ ଅପେକ୍ଷା କରିଛୁ, ହେଲେ ସେ ପାର୍ଟିର ତ ଦେଖା ନାହିଁ।
ଲାଗୁଛି ଡରରେ ଏ ଟାଉନ ଛାଡି କୁଆଡେ ଚାଲି ଯାଇଥିବ, ନହେଲେ କୋଉଠି ଲୁଚି ଯାଇଥିବ।
ମୋ ଜିଜୁ ଡରିକି ପଳେଇଲା ପରି ଲୋକ ନୁହନ୍ତି, ବରଂ ମୋ ଜିଜୁ ଆସିଲେ ତମ ଭଳି ଦି କଉଡ଼ିର ଗୁଣ୍ଡା ଏ ଏରିଆ ଛାଡିକି ପଳେଇବ। ଛାଡ଼ ମତେ, ଛାଡ଼।
ହେଲେ ସିଦ୍ଧି, ତମ ଜିଜୁ ଏଜେ ଆଗେ ଆସୁ, ତାପରେ ତମେ ଜାଣିଛ କିଏ କାହା ପାଇଁ ଏରିଆ ଛାଡ଼ିକି ଚାଲିଯିବ। ତମମାନେ ଜେଣ୍ଟଲମ୍ୟାନ ନୁହଁ ବେ, ବଦମାସ ଗୁଣ୍ଡା ତମମାନେ। ହାତରେ ହତିଆର ଧରିକି ଚାହିଁଛ କଣ ବେ? ଆବେ ମାର ତାକୁ।
ବସ୍, ଆମ ହାତରେ ହତିଆର ଅଛି, ତଥାପି ତା ମୁହଁରେ ଡର ନାହିଁ, ଆରାମରେ ବସିଛି।
କଣ?
ଆମେ ଚେକ୍ କଲେ ଜଣା ପଡିବ।
ଆରେ ଡରନି ଭାଇମାନେ, ଦେଖ ମୋ ହାତରେ କିଛି ବି ନାହିଁ, ନଥିଙ୍ଗ।
ମୂର୍ଖ ବେ, ମୂର୍ଖ ମୂର୍ଖ ମୂର୍ଖ, ସବୁ ତମମାନେ ମୂର୍ଖ। ଏତିକି ଜାଣିପାରୁନ? ହଁ, ସେ ଖାଲି ହାତରେ ଆସିଛି ମାନେ ସେ କୋଉ ଅସ୍ତ୍ରଠୁ କମ ନୁହଁ। ଆବେ ଅନେଇଛୁ କଣ, ମାରେ।
ମୁଁ ଗୋଟେ କଥା କ୍ଲିୟର କରିଦଉଛି, ତମମାନେ ଭାବୁଥିବ ମୁଁ ମିଲନକୁ ମାରିବି, ଏ ବାହାଘର ଅଟକେଇବି। ନୋ ମାଇ ଫ୍ରେଣ୍ଡ, ମୁଁ ସେମିତି କିଛି ବି କରିବିନି, ମୁଁ ମିଲନକୁ ମାରିବିନି, କିନ୍ତୁ ମିଲନ ବି ସିଦ୍ଧିକୁ ବାହା ହେବେ ନାହିଁ। ମୁଁ ଏ ଲାଇନ୍ କ୍ରସ୍ କରିବିନି କି ସେପଟକୁ ଯିବି। ଦେଖ, ମାଇ ଗ୍ଲାସେସ୍ ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ ମିନିମମ୍ 30,000। My watch branded, yeah price minimum 1 lakh. ଏବେ ମୋ ଡିଲ୍ ଶୁଣ, ସେ ଲୋକ ସେ ଝିଅକୁ ମଙ୍ଗଳସୂତ୍ର ପିନ୍ଧି ପାରିବନି, ଆଉ ଏଇଟା ଯଦି ସତ ତାହେଲେ ତମମାନେ ମତେ ଲକ୍ଷେ ଟଙ୍କା ଦବ, ଆଉ ଯଦି ସତ ନ ହୁଏ ଆଉ ସେମାନେ ବାହା ହୁଅନ୍ତି। ସିଦ୍ଧି, ଆଉ ଗୋଟେ କଥା ଶୁଣ, ହୋମ ପାଇଁ ଯୋଉ ନିଆଁ ଜଳେ, ସିଏ ଖାଲି ଖରାପ ନଜର କାଟେନି, ଖରାପ ଲୋକଙ୍କୁ ବି ଜଳେଇପାରେ।
ବାବା ମିଲନ ବାବୁ, ବହୁତ ଭଲ, ତାକୁ ବାନ୍ଧି ଦିଅ। ବସ୍, କିଛି କରନ୍ତୁ।
ବାବା, ତମେ କୁଆଡେ ଯାଉଛ?
ମୁଁ ଜାଣିଛି ପରା, ଭଉଣୀ କଥା ପଡ଼ିଲା ମାନେ ତତେ ଆପେ ଆପେ ସବୁ ଜଣା ପଡ଼ିଯିବ, ସେଇଥିପାଇଁ ତୁ ଚାଲି ଆସିଲୁ। ଆରେ ତୁ ତା ସାଙ୍ଗରେ ଯେତେବେଳେ କଥା ହଉଥିଲୁ ସେତେବେଳେ ତାକୁ କହିଲୁନି ଶୀଘ୍ର ଘରକୁ ଚାଲି ଆସିବା ପାଇଁ? କଣ ନା ସେ ସାଙ୍ଗ ସାଙ୍ଗରେ କଥା ହେବାକୁ ଯାଇଛି।
ବାବା, ସିଏ ଚାଲି ଆସିବ, ତମେ ଏତେ ବ୍ୟସ୍ତ କଣ ପାଇଁ ହଉଛ?
ଆରେ ମୁଁ ବ୍ୟସ୍ତ ହଉନି, ମୁଁ ଜାଣିଛି ମୋ ଝିଅମାନେ ଏତେ ଦାୟିତ୍ୱହୀନ ନୁହନ୍ତି। ହେଲେ ତୋ ମାଙ୍କୁ କିଏ ବୁଝେଇବ? ସିଏ ଭାରି ବ୍ୟସ୍ତ। କଣ ନା ତମେ ଯାଅ, ତାକୁ ଶୀଘ୍ର ନେଇକି ଆସ, ମତେ ଉଠେଇ ବସେଇ ଦଉନାହାନ୍ତି। ଆଉ ତୁ ତ ଜାଣିଛୁ ତୋ ମାଙ୍କ କଥା ନ ମାନିଲେ କଣ ହୁଏ।
ବାବା, ତମେ ବ୍ୟସ୍ତ ହୁଅନି, ମୁଁ ଏବେ ସିଦ୍ଧିକୁ ଆଉ ଥରେ ଫୋନ କରିଥିଲି। ସେ ଘରକୁ ଆସିଲା ବେଳେ ଫରେଷ୍ଟ ପାର୍କ ପାଖରେ ତାର ସାଙ୍ଗମାନେ ଦେଖା ହେଇଗଲେ, ସିଏ ସେଇମାନଙ୍କ ସହିତ କଥା ହଉଥିଲା। ଆଉ ସେଇ ସମୟରେ ଏଜେ ଯାଇକି ସେଇଠି ପହଞ୍ଚିଗଲେ। ସିଏ ତାକୁ ସାଙ୍ଗରେ ନେଇ ଆସୁଛନ୍ତି, 20 ମିନିଟ୍ ଭିତରେ ସେମାନେ ଆସି ପହଞ୍ଚିବେ।
ଓ ଆଚ୍ଛା ଆଚ୍ଛା, ସିଦ୍ଧି ତାହେଲେ ଏଜେଙ୍କ ସାଙ୍ଗରେ ଅଛି। ତାହେଲେ ମୋର ତ ଆଉ କିଛି ଚିନ୍ତା କରିବାର ନାହିଁ। ତୋ ମା ବ୍ୟସ୍ତ ହେଇ ତାକୁ ଦେଖି ଆସିବା ପାଇଁ ମତେ କହିଥିଲେ, ସେଇଥିପାଇଁ ମୁଁ ଯାଉଥିଲି। ଆଉ ସିଦ୍ଧି ଯେତେବେଳେ ଏଜେଙ୍କ ପାଖରେ ଅଛି, ମୋର ତ ଆଉ ଡରିବାର କିଛି ନାହିଁ। ହଉ, ଏ ଖବରଟା ମୁଁ ତୋ ମାଙ୍କୁ ଦେଇ ଆସୁଛି।
ଏଜେ, ବହୁତ ହେଲା, ତମେ ତାକୁ ବହୁତ ସାହସ ଦେଇ ସାରିଲଣି। ସେଇ ସାହସରେ ସିଏ ମତେ ଏ ଯାଏ ମାରି ଚାଲିଛି। ଏ ମିଲନ ଗୋଟେ ଝିଅ ହାତରୁ ମାଡ଼ ଖାଇବା ପାଇଁ ଏଠି ଛିଡ଼ା ହେଇନି। ଏଇ
ମା, ତମେ ଏତେ ଟେନସନ କଣ ପାଇଁ ନଉଛ? ସୂର୍ଯ୍ୟ ଚନ୍ଦ୍ର ଅଧଘଣ୍ଟା ଲେଟ୍ କରିଦେବେ, କିନ୍ତୁ ଏଜେ ଯୋଉ ଟାଇମ୍ କହିଥିବେ ସେଇ ଟାଇମରେ ଆସିକି ପହଞ୍ଚିବେ। ତେଣୁ ତମେ ଆଉ ବ୍ୟସ୍ତ ହୁଅନି।
ତୁ ଠିକ କହୁଛୁ, ଜ୍ୱାଇଁ ବାବୁ ତ ଠିକ ସମୟରେ ଆସି ପହଞ୍ଚିଯିବେ, କିନ୍ତୁ
ହେ ଭଗବାନ, ମୁଁ ସବୁ କିଛି ମ୍ୟାନେଜ କରୁଛି, ହେଲେ ମତେ ଏତେ ଡର ଲାଗୁଛି କଣ ପାଇଁ? ମୋର ଏଜେଙ୍କ ଉପରେ ଡାଉଟ୍ ନାହିଁ, ସିଏ ସିଦ୍ଧିକୁ ଭଲରେ ଭଲରେ ନେଇ ଆସିବେ, କିନ୍ତୁ ସିଏ ଠିକ ସମୟରେ ପହଞ୍ଚିବେ ତ? ସେ କଥା ଭାବି ଭାବି ମତେ ବହୁତ ଟେନସନ ଲାଗୁଛି।
ଅପା, ଏ ନୂଆ ଡ୍ରାମା ପୁଣି କଣ?
ଅପା, ସେ କବିତାଙ୍କୁ ହଇରାଣ କଲା ବୋଲି ତମେ ତାଙ୍କ ଝିଅକୁ ଆଉ କିଡନାପ କରିଦେଇନ ତ?
ଓହୋ, ତମେ ଦି ଜଣ ଟିକେ ଚୁପ୍ କର। ମୋର ଯଦି ସାପକୁ ଧରିବାର ଥିବ ତାହେଲେ ତମ ଦି ଜଣଙ୍କ ପରି ମୁଁ ଦୂରରେ ଛିଡ଼ା ହେଇ ସାପ ଧରିବା କଥା କହିବିନି। ମୁଁ ସିଧା ସାପ ସାମ୍ନାକୁ ଯିବି, ହେଲେ ତାକୁ ଧରିବିନି।
ତାକୁ ଜୀବନରୁ ଶେଷ କରିଦେବି। ଖାଲି ତାକୁ ନୁହଁ, ତା ସହିତ ପୁରା ଫ୍ୟାମିଲିକୁ ତାର ଶେଷ କରିଦେବି।
ଆରାମସେ ଆସ।
ମା।
ହଉ, ହେଲା ହେଲା, ଏବେ ଉଠୁ।
ଏଜେ, ମୁଁ ଆପଣଙ୍କୁ ସବୁବେଳେ ଏ କଥା କହୁଛି ଭାବିକି ଆପଣ ଖରାପ ଭାବିବେନି। ମୁଁ ଆପଣଙ୍କୁ ଗୋଟେ କଥା କହିବାର ଥିଲା।
କୁହନ୍ତୁ।
ଏଜେ, ମୁଁ ଗୋଟେ କଥା ନୋଟିସ୍ କରିଛି, ଯେତେବେଳେ ଆମ ପରିବାର ଉପରକୁ କିଛି ବିପଦ ଆସେ ସେତେବେଳେ ଆପଣ ଦେବଦୂତ ପରି ଆସି ଆମକୁ ଉଦ୍ଧାର କରିଛନ୍ତି। ଯେତେବେଳେ ଆମେ ଭାଙ୍ଗିକି ମାଟିରେ ମିଶିବାକୁ ଯାଉ ସେତେବେଳେ ଆପଣ ଆମ ହାତ ଧରି ଉପରକୁ ଉଠେଇଛନ୍ତି।
ଦିଦି, ଆମେ ଯେମିତି ଫିଲ୍ମରେ ଦେଖୁ, ଜିଜୁ ସେଠି ପହଞ୍ଚି ଫିଲ୍ମ ଷ୍ଟାଇଲରେ କାହାକୁ ବି ମାରିଲେନି। ଓଲଟି ସମସ୍ତଙ୍କ ଆଗରେ ମତେ ଶିଖେଇଲେ ଯେ ନାରୀ ଭିତରେ ବି ବହୁତ ଶକ୍ତି ଅଛି। ଯଦି ଆମ ଉପରକୁ କିଏ ହାତ ଉଠାଏ ନା, ତାହେଲେ ଆମେ ତାକୁ କ୍ଷମା ନ କରି ଉଚିତ ଶିକ୍ଷା ଦେବା ଦରକାର।
ସିଦ୍ଧି, ମୁଁ ତ ଭାବିଥିଲି ତୁ ଗୋଟେ ବଢିଆ ଆକ୍ସନ ଫିଲ୍ମ ଷ୍ଟୋରି କହିବୁ, ହେଲେ ତୁ ତ କାହାଣୀ ପୁରା ଚେଞ୍ଜ କରିଦେଲୁ। ଆଚ୍ଛା ସିଦ୍ଧି, ତୁ ବି କଣ ଫାଇଟ୍ କଲୁ?
ୟେସ୍, ମୁଁ ବି ଫାଇଟ୍ କଲି ଆଉ ଜିଜୁ ବି ଫାଇଟ୍ କଲେ। ସବୁଠୁ ବଡ଼ କଥା ହେଲା ଜିଜୁ ମତେ ଏତେ ବଢ଼ିଆ ଭାବେ ମୋଟିଭେଟ୍ କଲେ ଯେ ଏବେ ମୁଁ ନିଜେ ନିଜ ପାଇଁ ଷ୍ଟାଣ୍ଡ ନେଇପାରିବି। ଆଉ ଏବେ ମୋ ଲାଇଫରେ ଯାହା ବି ପ୍ରୋବ୍ଲେମ୍ ଆସିଲେ ସେ ସବୁ ପ୍ରୋବ୍ଲେମକୁ ମୁଁ ଏକୁଟିଆ ହିଁ ହ୍ୟାଣ୍ଡେଲ୍ କରିପାରିବି। ଆଉ ସେ ଶକ୍ତି ଏବେ ମୁଁ ନିଜ ନିଜ ଭିତରେ ଫିଲ୍ କରିପାରୁଛି। ଦିଦି, ତୁ ସତରେ ବହୁତ ଲକି, ଜିଜୁ ଭଳି ଗୋଟେ ଡାଇମଣ୍ଡକୁ ତୁ ତୋ ହଜବ୍ୟାଣ୍ଡ ହିସାବରେ ପାଇଛୁ। ଯେ ପର୍ଯ୍ୟନ୍ତ ଜିଜୁ ତୋ ସହିତ ଥିବେ ନା, ତୁ ପୁରା ହୀରା ପରି ସାଇନ୍ କରୁଥିବୁ, ସାଇନିଂ ଦିଦି। ସୋ ତୋର ସେ ହୀରାକୁ ତୁ ସବୁବେଳେ ତୋ ପାଖରେ ସାଇତିକି ରଖିଥିବୁ।
ଏଜେ, ଆପଣ ଯେ ପର୍ଯ୍ୟନ୍ତ ନ କହିଛନ୍ତି ସେ ପର୍ଯ୍ୟନ୍ତ ଆମେ ତିନି ଜଣ ଏଇଠି ରହିବୁ। ମୁଁ ଠିକ କହିଲି ନା?
ହଁ,
ଆମର ବି କିଛି ଅସୁବିଧା ନାହିଁ। ଏଜେ, ଆପଣ ଯଦି ଆମକୁ ଯିବା ପାଇଁ କହିବେ ତାହେଲେ ଆମେ ଏଠୁ ଯିବୁ, ଆଉ ଯଦି ରହିବା ପାଇଁ କହିବେ ତାହେଲେ ଆମେ ଏଠି ରହିଯିବୁ। ଆମ ପାଇଁ ଆପଣଙ୍କ ଡିସିଜନ ହେଉଛି last and final.
Just a minute. Manini.
ହଁ ଏଜେ, କୁହନ୍ତୁ।
ଅମ୍ବିକା, ଲକ୍ଷ୍ମୀ, ସରସ୍ୱତୀଙ୍କୁ ଆମେ ଆମ ଘରକୁ ନେଇଯିବା ନା ଆଉ କିଛି ଦିନ ପାଇଁ ଏଠି ରହିବା ପାଇଁ ଦେବା?
ନା, ଆମେ ଆମ ବୋହୂମାନଙ୍କୁ ଆମ ସାଙ୍ଗରେ ଘରକୁ ନେଇଯିବା।
ଓକେ, ଯାଅ, ଯାଇକି ନିଜ ଲଗେଜ ପ୍ୟାକ୍ କରି ଆଣ।
ଠିକ ଅଛି ଏଜେ।
ଯାଅ।
ମା, ଏଇଟା କ'ଣ ସହଜ କଥା ହେଇଛି? ସେଥିପାଇଁ କିଛି ଗୋଟେ ବହୁତ ବଡ଼ ପ୍ଲାନ୍ କରିବାକୁ ପଡ଼ିବ। ଏଜେଙ୍କୁ ମିଛ କହି କନଭିନ୍ସ କରିବାକୁ ହବ, ଆଉ ଏଜେ ବି ତ ରାଜି ହେବା ଦରକାର ନା। ଏମିତିରେ ତ ବହୁତ କଷ୍ଟରେ ମୁଁ ଏଜେଙ୍କୁ ରାଜି କରେଇଥିଲି, ଆଉ ବୋହୂମାନଙ୍କ ଆଗରେ ନାଟକ ବି କରିବାକୁ ପଡ଼ିଥିଲା। ଏଜେଙ୍କ ବୋହୂମାନେ ତ ଗର୍ବ ଅହଙ୍କାରରେ ବୁଡ଼ିକି ଅଛନ୍ତି ନା।
କ'ଣ ସେଟାକୁ କହନ୍ତି ତ, ହଁ, ବି ପଜିଟିଭ। ଆମେମାନେ ତ ବୋହୂମାନଙ୍କ ଗର୍ବ ଅହଙ୍କାରକୁ ଭାଙ୍ଗିଦେଲେ। ଏମିତିରେ ବି ସେମାନଙ୍କ ଗର୍ବ ଭାଙ୍ଗିବା ପାଇଁ ଭଗବାନ କାହାର ନା କାହାର ରୂପ ନେଇକି ଆସିଥାନ୍ତେ ଆଉ ତାଙ୍କୁ ବୁଦ୍ଧି ବି ଶିଖେଇଥାନ୍ତେ। ଯଦି ପୁଣି ଥରେ ସେମିତି କିଛି ହୁଏ ତାହେଲେ ଏ ସିରିଏଲର ସିଜନ 2 ପୁଣି ଆରମ୍ଭ କରିଦେବା। ଆରେ ସେମାନେ ଶୁଣ ମା, ତୁ ଗଲାବେଳେ ଏଇ ଆଚାର ତକ ନେଇଯିବୁ, ହେଲା? ଭୁଲିବୁନି।
କଣ ହେଲା ମା, ହଠାତ୍ ତମେ ଏମିତି?
କଥା କଣ କି, ଏଇ ଆଚାରଟା ନା।
ଆକ୍ଚୁଆଲି ସେ ଆଚାର।
ବାସ୍, ଯାହା ବି କହିବା କଥା ତମେ ଦି ଜଣ ଆମ ପଛରେ କହିସାରିଲଣି। ଏବେ ଆଗକୁ ଯାହା ବି ହବ ସେଥିପାଇଁ ରେଡି ରୁହ। ଏ ଯେ ଯେତେବେଳେ ଆମମାନଙ୍କୁ ଏ ଘରକୁ ରହିବାକୁ ପଠେଇଥିଲେ, ସେତେବେଳେ ମତେ କୋଉଠି ନା କୋଉଠି ଫିଲ୍ ହେଇଥିଲା କିଛି ନା କିଛି ଗଡ଼ବଡ଼ ନିଶ୍ଚୟ ଅଛି ବୋଲି। ଆମ ଏଜେ ତାଙ୍କ ତିନି ବୋହୂ ବିରୁଦ୍ଧରେ କେବେ କିଛି କହିନାହାନ୍ତି, ହେଲେ ତମେ ଦି ଜଣ ତାଙ୍କ ଲାଇନ୍ କ୍ରସ୍ କରି ଆମ ଲାଇଫ ସହିତ ଖେଳ ଖେଳିଛ। ଆମେ ଏଠି ଯେତେ କଷ୍ଟ ଆଉ ଅପମାନ ପାଇଛୁ, ସେ ଘରେ ରାଜମହଲରେ ରହିବା ଲୋକ ଆମେ, କିନ୍ତୁ ସେ କବିତା ଭିକାରୁଣୀଙ୍କ ପରି ଆମକୁ ନେଇ ବସ୍ତିରେ ରଖିଥିଲା। ଟାଇମ୍ ଆସୁ, ଟାଇମ୍ ଆସିଲେ ସେ କବିତାକୁ ଗୋଟେ ବଡ଼ ଲେସନ୍ ନିଶ୍ଚୟ ଶିଖେଇବି। କିନ୍ତୁ ଏବେ ମୋ ନଜର ସେ ମାନିନୀ ଉପରେ। ସେ ଘରେ ଆମେ ଯେତିକି କଷ୍ଟ ପାଇଛେ, ଏ ଘରେ ତା ଝିଅ ମାନିନୀ ସେତିକି କଷ୍ଟ ପାଇବ। ସେ କବିତା ଆମକୁ ଖାଇବାକୁ ଦେଇନଥିଲା ନା, ଆମେ ଭୋକରେ ଛଟପଟ ହଉଥିଲୁ ନା, ତା ଝିଅ ବି ଏ ଘରେ ଖାଇବାକୁ ନ ପାଇ ଛଟପଟ ହବ। ସେ କବିତା ଆମକୁ ଶୋଇବାକୁ ଦେଇନଥିଲା ନା, ତା ଝିଅକୁ ବି ଆମେ ଶାନ୍ତିରେ ଶୋଇବାକୁ ଦବାନି, କେବେ ବି ନୁହଁ।
ଅପା, ଏସବୁ ଶୁଣିବା ପାଇଁ କେତେ ବଢିଆ ଲାଗୁଛି। ଥରେ ଭାବ, ନିଜ ଆଖିରେ ଦେଖିଲେ କେତେ ମଜା ନ ଲାଗିବ। ଅପା, ଯେମିତି ସିନେମା ଦେଖିଲା ବେଳେ ଆମେ କ୍ୟୁରିଓସିଟିର ସହିତ ଅପେକ୍ଷା କରନ୍ତି, ଠିକ୍ ସେମିତି ତମ ସ୍କ୍ରିନ୍ ପ୍ଲେ ଶୁଣି ଲାଇଭ୍ ଶୋ ଦେଖିବା ପାଇଁ ମୁଁ ପୁରା ବ୍ୟସ୍ତ ହେଇଗଲିଣି ସତରେ।
ତାହେଲେ ଆଜି ସନ୍ଧ୍ୟା ଯାଏଁ ଅପେକ୍ଷା କର, ସବୁ କିଛି ତମ ଆଖି ସାମ୍ନାରେ ହବ, ସବୁ କିଛି ତମେ ବସିକି ଦେଖିବ।
ୱା ଅପା। ହଁ ଅପା।
ସେ ଆସିଲା?
ନାଇଁ, ଆସିନି। ତାର ତ ସବୁବେଳେ ଲେଟ୍। କେଜାଣି ଆଉ କେତେ ସମୟ ୱେଟ୍ କରିବାକୁ ପଡିବ।
କାମ ଆମର ଅଛି ମାନେ ଆମକୁ ତ ଅପେକ୍ଷା କରିବାକୁ ପଡିବ। ତା ଛଡ଼ା ବଡ଼ ଲୋକମାନେ କହିଛନ୍ତି, ଅପେକ୍ଷାର ଫଳ ବହୁତ ମିଠା।
ହଁ ଅପା, ସେଇ ମିଠା ଫଳ କେତେବେଳେ ମିଳିବ ସେଇଥିପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଅପା, ଅପା ଆସିଗଲା, ଜଲ୍ଦି ଆସ, ଆସ କହୁଛି। ଅପା, ତମେ କହୁଥିଲ ନା ବାଲକୁନିରେ ତମେ କାହାକୁ ଗୋଟେ ଦେଖିଥିଲ ବୋଲି, କିଏ ସିଏ? ହଁ ଅପା, ଆଉ ପାଖରେ ଫୋନ ବି ନାହିଁ, କାହାକୁ ହେଲ୍ପ ମାଗି ପାରିବନି।
ସରସ୍ୱତୀ, ଯେତିକି ଟର୍ଚର ତା ମା ଆମକୁ କରିଛି, 4 ଗୁଣା ଅଧିକା ଟର୍ଚର ଆମେ ମାନିନୀକୁ କରିବା।
ଏକଦମ ଠିକ କଥା। ଥଣ୍ଡାରେ ସେ ସେଇଠି ସଢୁ, ତାକୁ ମଶା କାମୁଡୁ, ତାପରେ ଯାଇ ସେ ଠିକ ବୁଝିବ।
ଆରେ, ଏ ଡୋର ତ ଖୋଲୁନି। ମୁଁ ତ ଆସିଲା ବେଳକୁ କବାଟ ଖୋଲା ଥିଲା, ହଠାତ୍ କେମିତି ଲକ୍ ହେଇଗଲା?
ଏତେ ବଢିଆ ପ୍ରୋଗ୍ରାମ ଏତେ ଛୋଟ ସ୍କ୍ରିନରେ କଣ ଦେଖୁଛ ଯେ? ଏଇଥିରେ ଦେଖ, ମଜା ଆସିବ। ରୁହ। ଅପା, ଏମିତି ଲାଇଭ ସିନ୍ର ମଜା ନା ବଡ ସ୍କ୍ରିନରେ ମିଳେ।
ହେ ଭଗବାନ, ଏ କବାଟ ତ ଖୋଲୁନି। ଏ କବାଟ ଲକ୍ କେମିତି ହେଇଗଲା? ମତେ ଲାଗୁଛି ଏ କବାଟ ଲକ୍ରେ ହିଁ କିଛି ପ୍ରୋବ୍ଲେମ ଅଛି। ମୁଁ ଏବେ କଣ କରିବି? କାହାକୁ ଡାକିବି? ବଡ ଜୋର ପାଟି କରିକି ଡାକିଲେ ତ ଏଜେଙ୍କ ନିଦ ଭାଙ୍ଗିଯିବ। ନା ନା, ମୁଁ ତାଙ୍କ ନିଦ ଖରାପ କରିପାରିବିନି। ହଁ, ଏଇଠି ତ ସିଦ୍ଧି ଥିଲା, କିନ୍ତୁ ସିଏ ତ ଏଠି ନାହିଁ। ମତେ ଲାଗୁଛି ଅମ୍ବିକା ଯାହା ବି କହୁଥିଲେ ସେସବୁ ଜାଣି ଶୁଣିକି କହୁଥିଲେ।
ସତରେ ସରସ୍ୱତୀ, ଲ୍ୟାପଟପରେ ଦେଖିଲେ ଆମ ଶତ୍ରୁଙ୍କ ହାର ଆମକୁ ବହୁତ ବଡ଼ ଲାଗୁଛି।
ହଁ ଅପା, ତମେ ନା ଏତେ ବଢିଆ ପ୍ଲାନ୍ କରିବ ବୋଲି ମୁଁ କେବେ ବି ଭାବିନଥିଲି।
ସେ କଷ୍ଟକୁ ଆମେ ଏ ଖୁସି ସହିତ ବାଲାନ୍ସ କରିପାରିବା, ସେଇଥିପାଇଁ ମୁଁ ଏ ପ୍ଲାନ୍ କରିଥିଲି।
ମୁଁ ଏବେ ୟା ଭିତରୁ କେମିତି ବାହାରିବି?
ସରସ୍ୱତୀ, ସରସ୍ୱତୀ ଉଠ। ସରସ୍ୱତୀ ଉଠ।
ଅପା, ପ୍ଲିଜ, ଆଉ ଟିକେ ଶୋଇବାକୁ ଦିଅ ନା ପ୍ଲିଜ।
ନା ସରସ୍ୱତୀ, ଏଚେ ଆସିଲେଣି, ଉଠ। କମନ ସରସ୍ୱତୀ, ଶୀଘ୍ର କାମରେ ଲାଗିଯାଅ।
ଆରେ ଇଏ କଣ କରୁଛ? ଛାଡ଼, ମୋର ଦରକାର ନାହିଁ, ଛାଡ଼।
ଦରକାର ନାହିଁ କେମିତି? ଏଜେ କହିଛନ୍ତି, ସେଇଥିପାଇଁ ଆମେ କରୁଛୁ।
ଯଦି ଏଜେ କହିଛନ୍ତି ତାହେଲେ ଯାଅ, ଏଜେଙ୍କ ଗୋଡ଼ ହାତ ମସାଜ କରିବ।
ଶାଶୁମା, ଆପଣଙ୍କ ଦେହ ଭଲ ନାହିଁ, ଜିଦ୍ କରନ୍ତୁନି, ଚୁପଚାପ ବସନ୍ତୁ।
ମୁଁ ଏବେ ପୁରା ଠିକ ଅଛି, ଛାଡ଼।
ନାଇଁ ନାଇଁ ନାଇଁ, ଠିକ କେମିତି ଅଛନ୍ତି ମ, ଦେଖନ୍ତୁ, ଛାଡ଼।
ଆରେ କହିଲି ନା ଛାଡ଼।
ନାଇଁ, ଛାଡ଼ିବୁନି, ଦେଖନ୍ତୁ।
ତମକୁ କହୁଛି ନା ସାରା, ଛାଡ଼। ଅମ୍ବିକା, ଛାଡ଼ ମୋ ହାତ।
ନାଇଁ ନାଇଁ,
ଆରେ ଛାଡ଼।
ଛାଡ଼ିବୁନି।
ବୁଝୁନ କଣ ପାଇଁ? ଏଜେ ପରା କହିଛନ୍ତି।
ଛାଡ଼ ମୋ ହାତ।
ନାଇଁ, ଆପଣ ଏଇଠି ଚୁପଚାପ ଶୁଅନ୍ତୁ।
ଆରେ ଛାଡ଼ ମୋ ହାତ।
ଆରେ ଆପଣ କଣ ପାଇଁ ଜିଦ୍ କରୁଛନ୍ତି କହିଲେ?
ତମମାନେ କଣ ଶୁଭୁନି? କହିଲି ଛାଡ଼।
ସାରା, ଯଦି ଲକ୍ ହେଇଗଲା ତାହେଲେ ତମେ କାହାକୁ ଡାକି ପାରିଥାନ୍ତ।
ମାନେ ଯେ ମୁଁ
ଆଚ୍ଛା ଓକେ, ଲିଭ୍ ଇଟ୍। ସେସବୁ ଆଲୋଚନା କରି କିଛି ଲାଭ ନାହିଁ, ବଟ୍ ନେକ୍ସଟ ଟାଇମ୍ରୁ କେୟାରଫୁଲ୍ ରହିବ। ଓକେ, ମଷ୍ଟ।
ୟା ପରେ ତମକୁ ଚୁଟକି ମାରିବା ପାଇଁ ବି ଟାଇମ୍ ମିଳିବନି।
କଣ ପାଇଁ?
ଏଜେଙ୍କ ସାମ୍ନାରେ ତମକୁ ଫସେଇବା ପାଇଁ। କିନ୍ତୁ ମୁଁ ତମକୁ ବଞ୍ଚେଇଦେଲି, ତମ ଜୀବନକୁ ମୁଁ ତମକୁ ଭିକରେ ଦେଲି। ହଁ, ଆଚ୍ଛା ଶୁଣ, ଏମିତି ରାଗିବା, ପ୍ଲାନ୍ କରିବା, ଏସବୁ କାମ ତମେ ଛାଡ଼ିଦିଅ। ଏସବୁ ମୁଁ ସିରିଏଲରେ ବହୁତ ଦେଖି ସାରିଲିଣି। ତମେ ନା କିଛି ନୂଆ ଟ୍ରାଏ କର। ଏ ଲୁଚକାଳି ଖେଳ ବନ୍ଦ କର ବୋହୂ ନମ୍ବର 1, ନହେଲେ ଖେଳ ଖତମ, ପଇସା ହଜମ।
ମାନିନି।
ହଁ ହଁ, ମୋ ନା ମାନିନି। ଆଚ୍ଛା ଛାଡ଼, ସେତିକି ରାଗିଥାଅ, ମୁଁ ତମକୁ ବହୁତ ରଗେଇ ସାରିଲିଣି। ତମ ପାଇଁ ମୋ ପାଖରେ ଗୋଟେ ଗୁଡ୍ ନ୍ୟୁଜ୍ ଅଛି, କଣ ଜାଣିବ? ଏଜି ଆଉ ମୁଁ ଆଉ ଆଗ ଭଳିଆ ନାହୁଁ।
ଆମ ଭିତରେ ଏବେ କ'ଣ ବୁଝିପାରୁଛ ନା?
କ'ଣ କ'ଣ ହେଇଛି ତମମାନଙ୍କ ଭିତରେ?
ଛି, ମତେ ଲାଜ ଲାଗୁଛି।
ହ୍ୱାଟ୍?
ଯେ ପର୍ଯ୍ୟନ୍ତ ଏଜେ ମୋ ସାଙ୍ଗରେ ଅଛନ୍ତି, ସେ ପର୍ଯ୍ୟନ୍ତ ମୋର କେହି କିଛି ବି କ୍ଷତି କରିପାରିବେନି। ହଁ, ଆଉ ଗୋଟେ କଥା, ଏଜେ ଆଉ ମୋ ଭିତରେ କ'ଣ ସମ୍ପର୍କ ହେଇଛି ତମେ ଯଦି ଜାଣିବାକୁ ଚାହୁଁଛ, ତାହେଲେ ତମେ ଏଜେଙ୍କୁ ପଚାରି ନିଅ, ସିଏ ତମକୁ କହିଦେବେ। ଆଚ୍ଛା, ତମେ ଏବେ ଯାଇପାର, ବାଇ।
ଅପା, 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 ରାଗନି ପ୍ଲିଜ।
ଚୁପ୍ କର ସରସ୍ୱତୀ। ତମ ଦି ଜଣଙ୍କ ସହିତ ରହି ପ୍ଲାନ୍ କରିବା ଯାହା, ପାଣିରେ ଘର ତିଆରି କରିବା ସେହା, ଯୋଉଟା କି ଅସମ୍ଭବ।
ଅପା, ତମେ ମୋ ଉପରେ କଣ ପାଇଁ ରାଗୁଛ? ଏଜେ ତ ଆସି ସବୁ ବିଗାଡ଼ି ଦେଲେ, ମୁଁ କଣ କଲି ଏଥିରେ?
ଓହୋ, ବିକ୍ରମ ବାବୁ,
ହଉ ମାନିନୀ ମ୍ୟାଡ଼ାମ, କେମିତି ଅଛନ୍ତି ଆପଣ?
ମୁଁ ତ ବହୁତ ବଢ଼ିଆ ଅଛି, ବହୁତ ଖୁସିରେ।
ସେଇଟା ତ ମୁଁ ବି ଲକ୍ଷ୍ୟ କରୁଛି, ଆପଣଙ୍କ ଲାଇଫରେ ଏବେ ବହୁତ କିଛି ଚେଞ୍ଜ ହେଇଛି।
ଦେଖନ୍ତୁ ବିକ୍ରମ ବାବୁ, ମୁଁ ଆପଣଙ୍କୁ ସିଧା ସିଧା କହିବାକୁ ଆସିଛି, ଏଜେ ଜଣେ ବହୁତ ଭଲ ଲୋକ। ଆପଣ ମତେ ଯୋଉ ଆଗରୁ କହିଥିଲେ ଏଜେ ଜଣେ ମର୍ଡରର ବୋଲି, ସେଇ କଥାକୁ ମୁଁ ବିଶ୍ୱାସ କରି ବହୁତ ବଡ଼ ଭୁଲ କରିଥିଲି। ହେଲେ ଏବେ ମୁଁ ଆଉ ଆପଣଙ୍କ କଥାକୁ ବିଶ୍ୱାସ କରିବିନି। ତେଣୁ ଆପଣ ମତେ ଆଉ ଫୋନ୍ କରି ଡିଷ୍ଟର୍ବ କରିବେନି। ମୁଁ ଆସୁଛି। ଶୁଣନ୍ତୁ, ଏଜେଙ୍କ ସହିତ ଶତ୍ରୁତା କରନ୍ତୁନି, ନହେଲେ ବହୁତ ହଇରାଣ ହେବେ। ଏଇ କଥା କହିବା ପାଇଁ ମୁଁ ଏଠିକି ଆସିଥିଲି।